ଇଟା ବହୁତ ପୁରୁଣା ଭିଡ଼ିଓଟେ, ମୁଇଁ ଅପଲୋଡ଼ କରମି ବୋଲି ଭାବିଛେଁ, ପୁରା ଭୁଲି ଯାଇଛେଁ। ଇଟା ହଉଛି ପୁଷ ରବିବାର ଦିନର କଥା। ମୋର ସେଦିନ ଉପାସ ଥିଲା ଆଉ ପୂଜା ସରିଲାକେ ଆମେ ଏଇଟା ପଲେଇ ଆଇଲୁ, ଯେହେତୁ ବହୁତ ସାରା ମାର୍କେଟିଂ ଥିଲା, ଘର କାମ ବି ଚାଲିଛି ଜାଣିଛନ୍। ତ ପର୍ଦା ନେବାର ଥିଲା ଆଉ ସୋଫା ବି ଆମକୁ ଦେଖିବାର ଥିଲା, ତ ଆମେ ପଲେଇ ଆଇଲୁ ଇନକେ। ତ ମୁଇଁ ତ କିଛି ନାଇଁ ଖାଏ, ମୁଇଁ ଇନର୍ ପାଣି ବି ନାଇଁ ପିଏ। ହଜବେଣ୍ଡ ଅଣେଇଥିଲେ ପାଣି ଟିକେ ହେଲେ ପିଅ ବୋଲିକିନା, ମୁଇଁ କିଛି ନାଇଁ, ପାଣି କୋଲ୍ଡ ଡ୍ରିଙ୍କସ୍ କିଛି ନାଇଁ ପିଏ। ଆଉ ଲିମକା ଟିକେ ପିଅ ବୋଲି ବହୁତ ବାଧ୍ୟ କରୁଥିଲେ, ବାକି ମୋତେ ନାଇଁ ଭଲ ଲାଗେ ଏନ୍ତା ଉପାସଟେ କରିଥିବ ଆସିକି ହୋଟେଲରେ ଖାଇବ। ଏଇଟା ହଜବେଣ୍ଡ ହାତ ଧୋଇକିରି ଆଇଲେ, ବାବୁ ବି ହାତ ଧୋଇକିରି ଏଇଟା ବସଲାନ। ଆଉ ମୋର୍ ଶାଢ଼ୀ କେନ୍ତା ଲାଗୁଛେ କହିବେ। ଏଇଟା ମୁଇଁ ପୂଜାର ଶାଢ଼ୀ ନୂଆଟା ଏଇଟା ପିନ୍ଧିଛେ। ତ ଖାନା ମାନେ ପଲେଇ ଆଇଲାନ, ଦେଖେଇ ଦଉଛେ କାଣା କାଣା ଖାନା ମାନେ ଏଇଟା ଆସିଛେ। ପୂଜାଟେ କଲେ ନିକେ ଅଲଗା ଦିନ ବହୁତ ଭୋକ ଲାଗ୍ସି, ପୂଜା କଲେ ବିଲକୁଲ ଏନ୍ତା ଭୋକ ବି ନାଇଁ ଲାଗେ କି ଇଚ୍ଛା ବି ନାଇଁ ଲାଗେ ଖାନା ଦେଖିଲେ। ବହୁତ ସାରା ଆଇଟମ୍ ହେଇଥିଲା, ଆଦି କହୁଥିଲା ବହୁତ ଟେଷ୍ଟି ବି ହେଇଛି ବୋଲିକିନା। ଆଉ ଏଇଟା ତାରା ହୋଟେଲ। ଏଇ ହୋଟେଲ ଆମେ କେବେ ନାଇଁ ଖାଇ, ଫାର୍ଷ୍ଟ ଟାଇମ୍ ଆସିଲୁ। ଏଇଟା ଆମର୍ ଶାଶୁଘର ପୁରା ପାଖେ ଆଏ। ଆଉ ନାନୀ ରାନ୍ଧିଥିଲେ ଛୁଆମାନଙ୍କର ଲାଗି, ତ ଆଦି କହିଲା କି ନାଇଁ, ମୁଇଁ ବହୁତ ଦିନ ହେଲାନ ହୋଟେଲରେ ନାଇଁ ଖାଇବାର୍, ହୋଟେଲରେ ଖାଇମି ବୋଇଲା। ତ ଆମେ ହେଥିଲାଗି ଏଇଟା ହୋଟେଲକେ ପଲେଇ ଆଇଲୁ। ଆମର ଖାନା ସରିଲେ ଆମେ ଏଇଟା ଟିକେ ଦେଖିଯିମୁ ସୋଫା ମାନଙ୍କୁ, ହେଟା ବି ସେୟାର କରମି।